ହ୍ୟାଲୋ, ହଁ ବୋଉ, ମୁଁ ଏବେ ସାର୍ଙ୍କ ସହିତ ଅଫିସ୍ ଯାଉଛି। ତୁ ବାବାଙ୍କୁ କହିଦେବୁ, ମୁଁ ଅଫିସ୍ ସାରିକି ଘରକୁ ଯିବି। ହଁ।
ଯିବା, ଚାଲ।
ସାର୍, ଆଜି ଆପଣ ପୁଣି ଥରେ ମୋ ହୃଦୟ ଜିତି ନେଲେ। ସେଥିପାଇଁ ମୁଁ ଆଜି ଆପଣଙ୍କୁ ଗୋଟେ ଟ୍ରିଟ୍ ଦେବା ପାଇଁ ଚାହୁଁଛି।
ଆଚ୍ଛା, କୋଉଠି ଯିବା?
ଆଜି ଆମେ ଆଇସ୍କ୍ରିମ୍ ଖାଇବା। ମୁଁ ଆପଣଙ୍କୁ ଆଜି ଆଇସ୍କ୍ରିମ୍ ଟ୍ରିଟ୍ ଦେବି।
ଠିକ୍ ଅଛି। କୋଉ ହୋଟେଲକୁ ଯିବା ନା ଆଇସ୍କ୍ରିମ୍ ପାର୍ଲରକୁ?
ସାର୍, ଆପଣ ସବୁବେଳେ ଏମିତି ଭୁଲ ଜାଗା କଥା କାହିଁକି କୁହନ୍ତି?
ମାନେ ହୋଟେଲ କି ଆଇସ୍କ୍ରିମ୍ ପାର୍ଲରରେ ଆଇସ୍କ୍ରିମ୍ ମିଳେନି କି?
ରାସ୍ତା କଡ଼ରେ ବି ଆଇସ୍କ୍ରିମ୍ ମିଳେ।
ଓ, ମୁଁ ଜାଣିନଥିଲି।
ଆଉ ରାସ୍ତା କଡ଼ରେ ଆଇସ୍କ୍ରିମ୍ ଖାଇବାର ମଜା ହିଁ କିଛି ସ୍ପେଶାଲ। ସେଥିପାଇଁ ଆଜି ଆମେ ରାସ୍ତା କଡ଼ରେ ଆଇସ୍କ୍ରିମ୍ ଖାଇବା।
ଠିକ୍ ଅଛି, କୁଆଡ଼େ ଯିବା?
ଆଉ ଗୋଟେ ଜାଗାରେ ବହୁତ ଭଲ ଆଇସ୍କ୍ରିମ୍ ମିଳେ। ଆପଣ ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି।
ଓକେ।
ସାର୍, ରଖନ୍ତୁ ରଖନ୍ତୁ, ଚାଲନ୍ତୁ। ସାର୍, ଆପଣ କୋଉ ଫ୍ଲେଭର ଖାଇବେ?
ଯୋଉଟା ହେଲେ ଚଳିବ।
ସାର୍, ଏଠି ଏତେ ଫ୍ଲେଭର ଅଛି, ହେଲେ ଯୋଉଟା ହେଲେ ଚଳିବ କହିକି କୌଣସି ଫ୍ଲେଭର ନାହିଁ। କୁହନ୍ତୁ ନା, ଆପଣ କୋଉ ଫ୍ଲେଭର ଖାଇବେ?
ଓ, ସେମିତି ଫ୍ଲେଭର ନାହିଁ ତାହେଲେ। ଠିକ୍ ଅଛି, ତମକୁ ଯୋଉଟା ଭଲ ଲାଗେ ସେଇଟା ମୁଁ ବି ଖାଇବି।
ଠିକ୍ ଅଛି। ମଉସା, ଦୁଇଟା ଚକୋଲେଟ୍ ଫ୍ଲେଭର ଆଇସ୍କ୍ରିମ୍ ଦେବେ।
ଆରେ ଆରେ, ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ନିଅ ଏଇଟା ନିଅ। ଆଚ୍ଛା ମଉସା, ଆଉ ଗୋଟେ ଚକୋଲେଟ୍ ଫ୍ଲେଭର ଦେଲେ।
ଚକୋଲେଟ୍ ନାହିଁ ଆଜ୍ଞା।
ସାର୍।
ଆମର ଆଗକୁ ବାହାଘର ହେବା ପାଇଁ ଯାଉଛି। ବାହାଘର ପରେ ଖାଲି ଆମର ମନ ମିଶିଲେ ହେବନି, ପ୍ରତ୍ୟେକଟି କାମକୁ ଆମେ ଏକାଠି ମିଳିମିଶିକି କରିବା ଦରକାର। ଆଚ୍ଛା, ନାଇଁ, ମୁଁ କ'ଣ କହୁଥିଲି କି ଏ ଫ୍ଲେଭରଟା ନା ଆମକୁ ବିଲକୁଲ ସୁଟ୍ କରୁନି, ଆମେ ଅଲଗା ଗୋଟେ ଫ୍ଲେଭର ନେଇଯିବା। ଆଚ୍ଛା ମଉସା, ଦୁଇଟା ବଟରସ୍କଚ୍ ଦେଲେ। କେତେ ହେଲା?
ଆଜ୍ଞା, 100 ଟଙ୍କା।
ଆମେ ଗାଡ଼ିରେ ବସିକି ଖାଇବା।
ହଁ।
ହଁ, ଚାଲ।
ତୁ ଯେବେ ପଡୁ ମନେ, ମୁଁ ବୋଧେ ଏକା ଜାଣେ ମୋ ଦୁନିଆକୁ କେମିତି ଫେରେ। ତୋ ସାଥିରେ ଏକା ଏକା ଯେବେ ବି ହୁଏ ମୋ ଜଣା ଭୟ କେମିତି କହିବି କହ, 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 କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।